ଆଜି ରାୟଗଡ଼ା ଜିଲ୍ଲା ନିର୍ମାଣ ମହାସଂଘ ତରଫରୁ ଗୁରୁବାର ଦିନ 11ଟା 40 ମିନିଟ୍ ସମୟରେ ସ୍ଥାନୀୟ ଗାନ୍ଧୀ ଉଦ୍ୟାନଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ରାୟଗଡ଼ା ସହର ପରିକ୍ରମା କରି ବ୍ଲକ ଅଫିସ ଛକ ଦେଇ 10 ଦଫା ଦାବି ନେଇ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏକ ଦାବି ପ୍ରଦାନ କରାଯାଇଥିଲା। ଏହି ମହାସଂଘରେ 12 ଗୋଟି ଟ୍ରେଡ୍ ୟୁନିୟନର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବି ପ୍ରଦାନ କଲା ପରେ ଜିଲ୍ଲା ଶ୍ରମ ଅଧିକାରୀ ଅଫିସ ନିକଟରେ ଆନ୍ଦୋଳନ ଜାରି କରିଥିଲେ। କିଛି ସମୟ ପରେ ଆନ୍ଦୋଳନ ତୀବ୍ର ହେବା ପରେ ଶ୍ରମ ଆୟୁକ୍ତ ଅଧିକାରୀ ଓ ଶ୍ରମ ଅଧିକାରୀ ଆନ୍ଦୋଳନକାରୀ ମାନଙ୍କ ପାଖରେ ପହଞ୍ଚି ମହାସଂଘ କାର୍ଯ୍ୟକର୍ତ୍ତାମାନଙ୍କ ସହ ଆଲୋଚନା ଜାରି ଦାବିଗୁଡ଼ାକ ଏକ ମାସ ମଧ୍ୟରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ। ଏହି ଆନ୍ଦୋଳନରେ ସଂଘର ସଭାପତି ନିରଞ୍ଜନ ପାତ୍ର, ଉପସଭାପତି ବଳରାମ କୁଲିସିକା, ଉପଦେଷ୍ଟା ଭବାନୀ ଶଙ୍କର ଜେନା, ସମ୍ପାଦକ ଜି ମାଧବ, ଉପସମ୍ପାଦକ ଖଗେଶ୍ୱର ସିଂହ ଥିଲେ। ରାୟଗଡ଼ାରୁ ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।
ଆଜି ଜନସମାଜ କ'ଣ ପାଇଁ ଏତେ ଗହଳି?
ଆଜ୍ଞା, ଦୀର୍ଘ 1.5ରୁ 2 ବର୍ଷ ହେବ ଆମ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି ଜିଲ୍ଲାର ଶ୍ରମିକମାନେ। ଯେଉଁମାନେ ପଞ୍ଜୀକୃତ କାର୍ଡ଼ଧାରୀ, ତାଙ୍କର କୌଣସି ସହାୟତା ରାଶି ଦେଢ଼ ବର୍ଷରେ ପାଇପାରୁନାହାନ୍ତି। ପାଖାପାଖି 15 କୋଟି ଟଙ୍କା ବକେୟା ରହିଛି, ଏ ଜିଲ୍ଲାରେ ଦେଇପାରୁନାହାନ୍ତି ଶ୍ରମ ଅଧିକାରୀ। ସେପରି ଯଦି ଦେଖିବା, ନୂତନ କାର୍ଡ଼ ପଞ୍ଜୀକରଣ ପାଇଁ ସରକାର ରଖିଛି ଯେ କୌଣସି ରେଜିଷ୍ଟର୍ଡ ୟୁନିୟନର ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଦ୍ୱାରା ହେବା କଥା। କିନ୍ତୁ ଏ ଶ୍ରମ ଅଧିକାରୀ କିଛି ଦଲାଲମାନଙ୍କୁ ବ୍ୟବହାର କରି ଦଲାଲମାନଙ୍କ ମାଧ୍ୟମରେ ନୂଆ ଯେଉଁ କାର୍ଡ଼ ପଞ୍ଜୀକୃତ କରାଉଛନ୍ତି। ଯଦି ଦେଖିବାକୁ ଯିବା, ପାଖାପାଖି 30,000 କାର୍ଡ଼ ଏଠି ଆମର ନବୀକରଣ କରିନାହାନ୍ତି। ଏସବୁ ଏମିତି 10ଟି ସମସ୍ୟାକୁ ନେଇ ଆମେ ଆଜି ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦାବିପତ୍ର ପ୍ରଦାନ କରୁଛୁ।
ଦାବି ଗୁଡ଼ା କ'ଣ କହୁନାହାନ୍ତି?
ମୁଖ୍ୟ ଦାବି ଦଲାଲ ପ୍ରଥା ବନ୍ଦ। ଆମ ଜିଲ୍ଲାର ଯେଉଁ ଶ୍ରମିକମାନଙ୍କର ବକେୟା 15 କୋଟି ଟଙ୍କା ଅଛି, ତାକୁ ଯଥାଶୀଘ୍ର ପ୍ରଦାନ କରାଯାଉ, ନୂତନ ପଞ୍ଜୀକରଣ କରାଯାଉ, ରିନ୍ୟୁଆଲ୍ ଯଥାଶୀଘ୍ର କରାଯାଉ 30,000 ଲୋକଙ୍କର ଯେଉଁ ରହିଯାଇଛି ପାଖେ।